ମ୍ୟାଡ଼ାମ, କ'ଣ କହିବେ? ଆପଣ ଗଞ୍ଜାମ ମାଟିରେ ପାଦ ପକାଇଛନ୍ତି ଏବଂ ହିଞ୍ଜିଳିକାଟରେ ଆପଣ ଆସିଛନ୍ତି। ଆପଣଙ୍କର ବହୁ ଚର୍ଚ୍ଚିତ ନାଟକ ମୁଁ ବି ହେବି ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେବେ, ତା ଉପରେ?
ନିହାତି ଭାବରେ ସର୍ବପ୍ରଥମେ ସବୁ ଗଞ୍ଜାମ ମାଟିର ଜନସାଧାରଣ ଭାଇ ଭଉଣୀମାନଙ୍କୁ, ଦର୍ଶକ ଭାଇ ଭଉଣୀମାନଙ୍କୁ ନମସ୍କାର ଜଣେଇବି ହୃଦୟରୁ। ମୁଁ ସବୁବେଳେ ଛାତିରେ ହାତ ବାଡ଼େଇ କହେ ଯେ ଗଞ୍ଜାମ ମାଟି ମୋ ମାଟି। ଆଜି ଯଦି ରାଣୀ ପଣ୍ଡା ରାଣୀ ପଣ୍ଡାର ପରିଚୟ ପାଇଛି, ରାଣୀ ପଣ୍ଡା ଯଦି ନାମ କମେଇଛି, କେବଳ ଏଇ ଗଞ୍ଜାମ ମାଟିରୁ। ବହୁତ ବର୍ଷ ଗଞ୍ଜାମ ମାଟିରେ ମୋର ଦିନ ବିତିଛି। ଗଞ୍ଜାମର ପ୍ରତ୍ୟେକଟି ସଦସ୍ୟ ରାଣୀ ପଣ୍ଡାର ଜୀବନର ସଂଘର୍ଷ ଦେଖିଛନ୍ତି ଏବଂ ଅନୁଭବ କରିଛନ୍ତି, ମୋର ଏଇଠି କାର୍ଯ୍ୟକ୍ରମ ଦେଖିଛନ୍ତି। ତେଣୁ ଆଜି ବହୁତ ଦିନ ପରେ ମୁଁ ଆସିଛି ହିଞ୍ଜିଳିକାଟୁ। ଆଗରୁ ବି ବହୁତ ଥର ଆସିଛି ଗଞ୍ଜାମ ମାଟିକୁ, ଆଜି ଆସିଛି। ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଶ୍ରଦ୍ଧା ମୋ ପ୍ରତି ଗଞ୍ଜାମବାସୀଙ୍କର ରହିଛି ବୋଲି ଆଶା ଏବଂ ବିଶ୍ୱାସ, ଭରସା। ନିହାତି ଭାବରେ ଏତିକି ଆଶା ରଖିବି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକ ସମସ୍ତେ ଦେଖିବା ପାଇଁ ଆସିବେ, ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଏଇ ଭଲ ପାଇବା ଆଶୀର୍ବାଦ ମୋତେ ଆହୁରି ଆଗକୁ ଆଗକୁ ନେଇଯିବ।
ଗୋଟିଏ କଥା ମ୍ୟାଡ଼ାମ, ଆମେ ଜାଣିବାକୁ ଚାହିଁବୁ ଯେ ଯେମିତି ଆପଣଙ୍କର ନାଟକ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ବର୍ତ୍ତମାନର ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ଉପରେ ଆପଣ କ'ଣ କହିବେ?
ତାଙ୍କ ଉପରେ ଏତିକି କହିବି, ସେ ବହୁତ ବଢ଼ିଆ ଲୋକ। ପର୍ସନାଲି ମୋତେ ଭଲ ଲାଗନ୍ତି। ସେ ବହୁତ ସରଳ, ନିରୀହ, ନିଷ୍କପଟ ମଣିଷ। ତାଙ୍କ ଜୀବନରେ ବି ବହୁତ ସଂଘର୍ଷ କରି ସେ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। କଥାରେ ଅଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଗୋଟେ ଛୋଟିଆ କଥା ନୁହେଁ। କେଉଁ ସ୍ତରରୁ ଆସି ସେ କେଉଁ ସ୍ତରରେ ପହଞ୍ଚି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଇଟା ହେଉଛି ଗଡ଼୍ ଗିଫ୍ଟେଡ଼। ତେଣୁ ମୋର ତାଙ୍କ ପ୍ରତି ହୃଦୟରୁ ଅନେକ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିଛି, ରହିଥିବ।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟିଲେଣି?
ନାଇଁ, ମୁଁ କେବେ ଭେଟିନି, ସୁଯୋଗ ମିଳିନି। ଯଦି କେବେ ସୁଯୋଗ ମିଳେ ଭେଟିବି, ନହେଲେ କିଛି ଅସୁବିଧା ନାହିଁ। ସେ ତାଙ୍କ ଜାଗାରେ, ମୁଁ ମୋ ଜାଗାରେ। ସେ ଯୋଉଠି ଅଛନ୍ତି ଭଲରେ ରୁହନ୍ତୁ, ଜଗନ୍ନାଥଙ୍କର ମଙ୍ଗଳ କରନ୍ତୁ।
ଆପଣ ହିଞ୍ଜିଳିକାଟୁବାସୀ ଆଉ କ'ଣ କହିବାକୁ ଚାହୁଁଛନ୍ତି?
ହିଞ୍ଜିଳିକାଟୁ ତ ମୁଁ ଆଗରୁ ବହୁତ ଥର ଆସିଛି। ଡ୍ରାମା, ଥିଏଟର, ବହୁତ ଗୁଡ଼ାଏ ଶୋରେ ମୁଁ ଆସିଛି। କହିବାକୁ ଗଲେ ଗଞ୍ଜାମରେ ମୋର ମାନେ ବେଶ କହିବାକୁ ଗଲେ। ତେଣୁ ହିଞ୍ଜିଳିକାଟୁର ପ୍ରତ୍ୟେକ ଗ୍ରାମବାସୀ ବୃନ୍ଦ, ପ୍ରତ୍ୟେକ ଜନସାଧାରଣଙ୍କୁ କହିବି ଗୋଟାଏ କଥା, କେବେ ଯଦି ରାଣୀ ପଣ୍ଡାର ସାହାଯ୍ୟ ସହଯୋଗ ଲୋଡ଼ନ୍ତି, ଯଦି ରାଣୀ ପଣ୍ଡା ହୃଦୟକୁ ଛୁଏଁ, ନିହାତି ଭାବରେ ରାଣୀ ପଣ୍ଡା ଆପଣଙ୍କ ସାହାଯ୍ୟ ସହଯୋଗ କରିବା ପାଇଁ ଆପଣଙ୍କ ଦ୍ୱାରକୁ ଛୁଟି ଆସିବ।
ମ୍ୟାଡ଼ାମ, ସମସ୍ତେ କୁହନ୍ତି ଆପଣ ମାନେ ଗଞ୍ଜାମର ଯୋଉ ନାଚ ରହିଛି, ଦଣ୍ଡ ନାଚ, ସେଥିରେ ଆପଣଙ୍କୁ ଲୋକମାନେ ଦେଖିବାକୁ ବହୁତ ପସନ୍ଦ କରନ୍ତି, ବହୁତ ଥର ମଧ୍ୟ କହିଛନ୍ତି ରାଣୀ ପଣ୍ଡା।
ମୁଁ ଆଗରୁ ଦଣ୍ଡ ନାଚରେ ବହୁତ ଥର ଆସିଛି। ଡ୍ରାମାରେ ମୁଁ 14 ଦିନ, 21 ଦିନ ଏମିତି ମୁଁ କରିଛି। ଆକ୍ଟିଂ ବି କରିଛି, ବହୁତ ଡ୍ରାମା କରିଛି। ବୋଲେ ମୋର ବେସ୍ ହେଉଛି, ଆକ୍ଟିଂର ବେସ୍ ହେଉଛି ଗଞ୍ଜାମ ମାଟି। ମୁଁ ଯଦି ଅଭିନୟ କ'ଣ ଶିଖିଛି, ନାଚ କ'ଣ ଶିଖିଛି, ଗୀତ କ'ଣ ଶିଖିଛି, ଏଇ ମାଟିରୁ। ତେଣୁ ଆଉ ଏଇ ମାଟିର ବହୁତ ଲୋକ ମୋତେ ସାହାଯ୍ୟ ସୁଯୋଗର ହାତ ବଢ଼େଇଛନ୍ତି। ବହୁତ ଜଣ ଅଛନ୍ତି ମୋ ଦୁଃଖ ଟାଇମ୍ରେ ମୋତେ ସାଥ ଦେଇଛନ୍ତି। ଯେମିତିକି ଆପଣ ଜାଣିଥିବେ ଜଗା ବଳିଆରେ ଗ୍ରୁପର ବାବୁଲା ଭାଇନା ଏବଂ ରାନୁ ମୁନା ବହୁତ ଭଲ ଯୋଡ଼ି, ବିଟୁ, ତାପରେ ବହୁତ ଜଣ ଡାନ୍ସର ଅଛନ୍ତି। ସୌବନ ଭାଇନା ଅଛନ୍ତି ଆମର, କେସିଓ ବଜାନ୍ତି, ସିଏ ଏବେ ଅଛନ୍ତି ଅଶୋକ ସମ୍ରାଟରେ। ବହୁତ ଜଣ, ବହୁତ ଡିରେକ୍ଟର ଅଛନ୍ତି, ବହୁତ ଡାନ୍ସର୍ସ ଅଛନ୍ତି। ସମସ୍ତେ ମୋତେ ବହୁତ ସାହାଯ୍ୟ ସହଯୋଗ ମୋତେ କରିଛନ୍ତି। ମୋ ଦୁଃଖ ଟାଇମ୍ରେ ମୋ ସହିତ ରହିଛନ୍ତି। ଆଜି ବି ସେମାନେ ମୋତେ ବହୁତ ସପୋର୍ଟ କରନ୍ତି ଯଦି କେଉଁଠି ରାଣୀ ପଣ୍ଡା ବିରୁଦ୍ଧରେ ଶୁଣିଲେ।